ପ୍ଲସ୍ ଖବର ହିଁ।
ଚୌଦ୍ୱାରରେ ଗଣେଶ ପୂଜା ପାଇଁ ମୂର୍ତ୍ତି କାରିଗର ରଙ୍ଗ କରିବାରେ ବ୍ୟସ୍ତ। ଚୌଦ୍ୱାରରେ ଗଣେଶ ପୂଜା ପାଇଁ ମୂର୍ତ୍ତି କାରିଗର ରଙ୍ଗ କରିବାରେ ବ୍ୟସ୍ତ। ଆଉ କିଛି ଦିନ ପରେ ଗଜାନନ ଧରାକୁ ଅବତରଣ କରିବେ। ଚୌଦ୍ୱାରର ବିଭିନ୍ନ ସ୍ଥାନରେ ମୂର୍ତ୍ତି କାରିଗରମାନେ ମୂର୍ତ୍ତିକୁ ଶେଷ ସ୍ପର୍ଶ ଦେଉଛନ୍ତି। ବିଭିନ୍ନ କ୍ଲବମାନଙ୍କରେ ମଧ୍ୟ ମୂର୍ତ୍ତିକୁ ଶେଷ ସ୍ପର୍ଶ ଦିଆଯାଉଛି। ଏହି କାରିଗରମାନେ ବର୍ଷ ବର୍ଷ ଧରି ଏମିତି ବିଭିନ୍ନ ପୂଜା ଅନୁଷ୍ଠାନ ଓ ପର୍ବପର୍ବାଣୀରେ ମୂର୍ତ୍ତି ଗଢ଼ିଥାନ୍ତି। ଗତ 2 ବର୍ଷ କରୋନା ସକାଶେ ସେମାନେ ହାତ ବାନ୍ଧି ହୋଇ ବସିଥିଲେ, କିନ୍ତୁ ଚଳିତ ବର୍ଷ ଭଲ ବ୍ୟବସାୟ ହେବ ବୋଲି କାରିଗରମାନେ ଆଶା ରଖିଛନ୍ତି। ଚୌଦ୍ୱାରରୁ କାହ୍ନୁଚରଣ ବେହେରାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଅଭି କେତେ ମୂଷା ଛୁଆ ଦେଇଛୁ? ଏ ଛତିଟା ସୁନ୍ଦର ଲାଗୁଛି।
ଏଇ ପଞ୍ଚମୁଖୀ କରିଥିଲେ ନେଇଯିବା ଆଉ।
ପଞ୍ଚମୀଟା କୋଉ ଏରିଆ ଯାଉଛି?
ଜୋବ୍ରା ଯିବ।
ଏଇ ଦମଦାର ହେଇଛି।
ଦମଦାର ହେଇତ ମାଲ ବି ଦମଦାର ସବୁ ତାର। ଏଇଟା ନୋ ପର୍ଟିକୁଲାର ନୁହଁ, ବିଭିନ୍ନ ପ୍ରକାର ମୂର୍ତ୍ତି ଏଇଟା କିନ୍ତୁ ଦେଇନାହାନ୍ତି କି କଳାର ମୂଲ୍ୟର ପଇସା।
Coastal Lubricants and Grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। Trustel, the original lubricants and grease.
Odisha plus.